ଆମେରିକା ତୁର୍କୀ ମଧ୍ୟରେ ବଡ଼ ମିସାଇଲ ଡିଲ୍। ତୁର୍କୀକୁ ମିଳିବ advance air to air missile system। 304 million dollar ବ୍ୟୟରେ 113ଟି ମିସାଇଲ କିଣିବ ତୁର୍କୀ। 53ଟି ମଧ୍ୟମ ରେଞ୍ଜ ଏବଂ 60ଟି ମିସାଇଲ ଦେବ ଆମେରିକା। ମିସାଇଲ ଡିଲ୍କୁ ଅନୁମତି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁଏସ୍ କଂଗ୍ରେସରେ ପାସ୍ ବେଳେ ଡିଲ୍ ହେବ ଫାଇନାଲ। ଆମେରିକା ବୈଦେଶିକ ସଚିବଙ୍କ ତୁର୍କୀ ଗସ୍ତ ପୂର୍ବରୁ ବଡ଼ ଘୋଷଣା କରାଯାଇଛି। ଆମେରିକା ତୁର୍କୀ ଡିଲ୍ ଭାରତ ପାଇଁ ବିପଦ ହୋଇପାରେ। ପାକିସ୍ତାନକୁ ସୁହାଇପାରେ ତୁର୍କୀ ସହିତ ଆମେରିକାର ଡିଲ୍। ଅପରେସନ ସିନ୍ଦୁର ପାକିସ୍ତାନର ନିଦ ହଜାଇ ଦେଇଛି। ପେହେଲଗାମ ଆକ୍ରମଣ ପରେ ଭୟଭୀତ ଥିଲା ପାକିସ୍ତାନ। ବ୍ୟସ୍ତ ବିବ୍ରତ ଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ସେନା ମୁଖ୍ୟ। ଭାରତର ଆକ୍ରମଣର ରାତିରେ ହିଁ ସେହବାଜକୁ ଜଣାଇଥିଲେ ମୁନିର। ଏକଥା ନିଜେ ସ୍ୱୀକାର କରିଛନ୍ତି ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। ସେନା ସମ୍ମାନ ଦିବସ ଅବସରରେ ସ୍ୱୀକାର କରିଛନ୍ତି ପ୍ରଧାନମନ୍ତ୍ରୀ। ହଟଲାଇନରେ ମୁନିରଙ୍କ ସହିତ କଥା ହୋଇଥିଲେ ସେହବାଜ। ପାକ୍ ଏୟାରବେସ୍ ଉପରେ ଭାରତର ଆକ୍ରମଣ ନେଇ ଦେଇଥିଲେ ସୂଚନା। ନୁର ଖାନ ଏୟାରବେସ୍ରେ ଆକ୍ରମଣ ନେଇ ଜଣାଇଥିଲେ ମୁନିର। ରାତି 2ଟା 30 ମିନିଟ୍ରେ ଜଣାଇଥିଲେ ସେନା ମୁଖ୍ୟ। ଗୋଟିଏ ପଟେ ଆଇସିୟୁ ବେଡ୍ରେ ଧର୍ମପତ୍ନୀ, ଅନ୍ୟପଟେ ଦେଶ ଉପରେ ହେଉଥିଲା ଆକ୍ରମଣ ପାଇଁ ଷଡ଼ଯନ୍ତ୍ର। ଗୋଟିଏ ପଟେ ସ୍ତ୍ରୀର ଜୀବନ, ଅନ୍ୟପଟେ ଦେଶ ମାତୃକାର ସେବା। ଶେଷରେ ସ୍ତ୍ରୀକୁ ହସ୍ପିଟାଲରେ ଛାଡ଼ି ଦେଶ ବିରୋଧୀ ଶକ୍ତି ବିରୋଧରେ ମୁକାବିଲା ପାଇଁ ବାହାରି ପଡ଼ିଲେ ଓଡ଼ିଆ ଯବାନ ଦେବରାଜ ଗଣ୍ଡ। ପାକିସ୍ତାନ ଲଢ଼େଇରେ ଭାରତ ଜିତିଗଲା, କିନ୍ତୁ ସବୁଦିନ ପାଇଁ ନିଜ ସ୍ତ୍ରୀକୁ ହରାଇଦେଲେ ଦେବରାଜ। ଆଜି ସ୍ତ୍ରୀ ପାଖରେ ନାହାନ୍ତି, ଛାଡ଼ି ଯାଇଛନ୍ତି 13 ଦିନର ସନ୍ତକ। ଛୋଟ ଶିଶୁକୁ ଧରି କୋହ ସମ୍ଭାଳି ପାରୁନାହାନ୍ତି ବୀର ଯବାନ। ପତ୍ନୀଙ୍କ ବିୟୋଗ, ଝିଅର ଭବିଷ୍ୟତ କଥା ଭାବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦେବରାଜ। ଜଣେ ଓଡ଼ିଆ ଯବାନଙ୍କ ଏଭଳି କୋହଭରା କାହାଣୀ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦେବରାଜ ଆଇସିୟୁରେ ସ୍ତ୍ରୀ ଏବଂ 13 ଦିନର ଝିଅକୁ ପରିବାର ଲୋକଙ୍କ କୋଳରେ ଛାଡ଼ି ସୀମାରେ ଉତ୍ତେଜନାମୂଳକ ସ୍ଥିତିକୁ ଆଖି ଆଗରେ ରଖି କର୍ମକ୍ଷେତ୍ରକୁ 11 ତାରିଖରେ ଫେରିଥିଲେ। ଦେଶ ଆଗ କହି ଦେବରାଜ ସୀମାକୁ ଯାଇଥିବା ବେଳେ ସୋମବାର ବିଳମ୍ବିତ ରାତିରେ ଦେବରାଜଙ୍କ ସ୍ତ୍ରୀ ଲିପି ଗଣ୍ଡଙ୍କର ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଦେବରାଜ କୋଲକାତାରୁ ଝାରସୁଗୁଡ଼ା ବିମାନ ଯୋଗେ ଆସି ପହଞ୍ଚିଥିଲେ। ଏବେ ଶୋକରେ ବୁଡ଼ିଛି ଦେବରାଜଙ୍କ ପରିବାର। ପତ୍ନୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଦେବରାଜ। ଏବେ ବିବାଦ ଘେରରେ ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ଆତ୍ମହତ୍ୟା କରିଥିବାରୁ ସେଥିପାଇଁ ଲବଙ୍କୁ ଦାୟୀ କରି ତାଙ୍କ ନାଁରେ ବେଙ୍ଗାଲୁରୁ ଥାନାରେ ଏତଲା ଦାୟର କରାଯାଇଛି। ଲବଙ୍କ ପ୍ରେମିକା ସଲମି ମୁର୍ମୁ 3 ଦିନ ତଳେ ଆତ୍ମହତ୍ୟା କରିଛନ୍ତି। ସଲମିଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରି ସଲମିଙ୍କ ଭାଇ ଥାନାରେ ଏତଲା ଦେଇଛନ୍ତି। ସଲମି ଜଣେ ବାଇକ୍ ରାଇଡର ଥିଲେ। ସଲମିଙ୍କ ଘର ହେଉଛି ବିହାରରେ। ସେ ବାଙ୍ଗାଲୋରରେ ଚାକିରି କରୁଥିଲେ। ସଲମିଙ୍କ ଭାଇ କହିଛନ୍ତି, ଉଭୟଙ୍କ ମଧ୍ୟରେ ବହୁ ଦିନ ହେଲା ସମ୍ପର୍କ ଥିଲା। ମାତ୍ର ଲବଙ୍କର ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଥିବା ଜାଣିପାରିବା ପରେ ସଲମି ତାଙ୍କୁ ପ୍ରଶ୍ନ କରିଥିଲେ। ଏଥିପାଇଁ ଲବ ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦେଇଥିବା କୁହାଯାଉଛି। ଶେଷରେ ସଲମି ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏତଲାରେ ଉଲ୍ଲେଖ ଅଛି ଯେ ଆତ୍ମହତ୍ୟା କରିବାର କିଛି ସମୟ ପୂର୍ବରୁ ସଲମି ଲବଙ୍କ ସହିତ ଯୋଗାଯୋଗ କରିଥିଲେ। ବିଭିନ୍ନ ଦେଶ ଭ୍ରମଣ କରି ଲବ ହାଁସଦା ଜଣେ ୟୁଟ୍ୟୁବର ଭାବରେ ପ୍ରସିଦ୍ଧି ପାଇଛନ୍ତି। ଏବେ ସେ ବିଦେଶ ଭ୍ରମଣରେ ଅଛନ୍ତି। ଲବ ମଧ୍ୟ ଅନେକ ମ୍ୟୁଜିକ୍ ଭିଡିଓ କରିଛନ୍ତି। ଜୁନ୍ 28ରୁ ପୁଣି ରତ୍ନଭଣ୍ଡାର ମରାମତି। ଜୁନ୍ 28ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ ରତ୍ନଭଣ୍ଡାର ମରାମତି କାମ। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଏବଂ ଗର୍ଭଗୃହର ମରାମତି କାମ କରାଯିବ। ସେହିପରି ଜଗମୋହନ ନାଟମଣ୍ଡପ ମରାମତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହେବ। ଏଥିରେ ଶ୍ରୀମନ୍ଦିର ପ୍ରଶାସନ ବୈଷୟିକ କୋର୍ କମିଟିର ସଦସ୍ୟ ଡକ୍ଟର ଏନ୍ସି ପାଲ, ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଉନ୍ନୟନ ପ୍ରଶାସକଙ୍କ ଉପସ୍ଥିତିରେ ଆଲୋଚନା କରାଯିବ। ପୂର୍ବରୁ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 29ରୁ ଜୁନ୍ 27 ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ହୋଇଛି। ଚନ୍ଦନଯାତ୍ରା ନୀତିକାନ୍ତି ଥିବାରୁ ମରାମତି କାର୍ଯ୍ୟ ବନ୍ଦ ଥିଲା। ଗତ ଡିସେମ୍ବର 17ରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। 4 ମାସ ମଧ୍ୟରେ ସମୁଦାୟ 193 ଘଣ୍ଟା 5 ମିନିଟ୍ ଧରି ମରାମତି କାର୍ଯ୍ୟ ହୋଇଥିଲା, କିନ୍ତୁ ପୂର୍ଣ୍ଣାଙ୍ଗ ମରାମତି ହୋଇପାରିନି। ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। କେବଳ ଚଟାଣ କାର୍ଯ୍ୟ ବାକି ଅଛି। ଭିତର ରତ୍ନଭଣ୍ଡାରର ନଅଟି ଷ୍ଟେନଲେସ୍ ବିମ୍ ଲାଗିଯାଇଛି। ବାହାର ରତ୍ନଭଣ୍ଡାରର ପାଞ୍ଚଟି ଷ୍ଟେନଲେସ୍ ବିମ୍ ଲାଗିବ। ନଷ୍ଟ ହୋଇଥିବା ପଥରଗୁଡ଼ିକ ମଧ୍ୟ ପରିବର୍ତ୍ତନ କରାଯିବ। ମୋଟ 277ଟି ପଥର ସମୁଦାୟ ପରିବର୍ତ୍ତନ କରାଯାଇଛି। 148ଟି ପଥର ଭିତର ରତ୍ନଭଣ୍ଡାରରେ ଲାଗିଛି। ମହାପ୍ରସାଦକୁ ଅପମାନ। ଡାଇନିଂ ଟେବୁଲରେ ପରସାଯାଉଛି ମହାପ୍ରସାଦ, ଆଉ ଜୋତା ଚପଲ ପିନ୍ଧି ମହାପ୍ରସାଦ ଖାଉଛନ୍ତି ହୋଟେଲରେ। ତେଣୁ ଏଭଳି ଘଟଣା ଘଟିଛି ପୁରୀର ଏକ ଘରୋଇ ହୋଟେଲରେ। ମହାପ୍ରସାଦ ଖାଉଥିବା ପରିବାର ଓଡ଼ିଆ ଲୋକ ହୋଇଥିବା ବେଳେ ଜଗନ୍ନାଥଙ୍କ ଦର୍ଶନ ପରେ ମହାପ୍ରସାଦ ମଗାଇ ହୋଟେଲରେ ଆଣି ଖାଉଥିଲେ। ପୁଣି ତାଙ୍କୁ ଜଣେ ସେବାୟତ ମହାପ୍ରସାଦ ପରସୁଥିଲେ। ଏହାକୁ ନେଇ ସେଠାରେ କିଛି ସାମ୍ବାଦିକ ସେବାୟତମାନଙ୍କୁ ବିରୋଧ କରିବା ସହିତ ତଳେ ବସି ମହାପ୍ରସାଦ ଖାଇବାର ପରମ୍ପରା ଥିବାବେଳେ ଏଭଳି ଭାବେ ମହାପ୍ରସାଦ ଗାରିମା କ୍ଷୁଣ୍ଣ କରିବା କଥା ନୁହେଁ ବୋଲି କହିଥିଲେ।
ଆଜି ବି ଘଡ଼ଘଡ଼ି ବିଜୁଳି ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏଥିସହିତ ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। କାଳବୈଶାଖୀ ବର୍ଷା ସମୟରେ ଘରେ କିମ୍ବା ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଗଛ ତଳେ, ବିଦ୍ୟୁତ୍ ଖୁଣ୍ଟ ତଳେ କିମ୍ବା ଚାଳ ଛପର ଘରେ ନ ରହିବାକୁ ସତର୍କ କରିଛି ପାଣିପାଗ କେନ୍ଦ୍ର। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳା ଷ୍ଟାଫ୍ ନର୍ସଙ୍କ ପ୍ରତି ଡାକ୍ତର ଏବଂ ସିନିୟର ଷ୍ଟାଫ୍ ନର୍ସଙ୍କ ନିର୍ଯାତନା ଅଭିଯୋଗ। ଆଉ ନିର୍ଯାତନା ସହି ନପାରି ମହିଳା ଷ୍ଟାଫ୍ ନର୍ସଙ୍କର ଟ୍ରେନ୍ ଆଗକୁ ନେଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଭଦ୍ରକ ରେଳବାଇ ପୋଲିସ ସହାୟତାରେ ଷ୍ଟାଫ୍ ନର୍ସଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ଷ୍ଟାଫ୍ ନର୍ସଙ୍କୁ ଏହି ହସ୍ପିଟାଲରେ ଡ୍ୟୁଟିରେ ଥିବା ଜଣେ ବିଭାଗୀୟ ଡାକ୍ତର ପୂର୍ବରୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ୱାର୍ଡ ଡ୍ୟୁଟିରେ ଥିବା ସମ୍ପୃକ୍ତ ଡାକ୍ତର ଏବଂ ତାଙ୍କ ସହଯୋଗୀ ସିନିୟର ଷ୍ଟାଫ୍ ନର୍ସ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଧାଂଶୁ ଶେଖର ବଳ ଆହତ ଷ୍ଟାଫ୍ ନର୍ସଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଆଜିଠୁ ପୁଣି ଆରମ୍ଭ ହେବ ଫଟାଫଟ କ୍ରିକେଟ ଆଇପିଏଲ୍। ସନ୍ଧ୍ୟାରେ ବେଙ୍ଗାଲୁରୁରେ ଖେଳାଯିବ ମ୍ୟାଚ୍। ଆରସିବି କୋଲକାତା ମଧ୍ୟରେ ହେବ ମୁକାବିଲା। ଭାରତ ପାକିସ୍ତାନ ସଂଘର୍ଷ ଭିତରେ ବନ୍ଦ ହୋଇଥିଲା ମ୍ୟାଚ୍। 8 ତାରିଖରେ ଅଧାରେ ବନ୍ଦ ରହିଥିଲା ପଞ୍ଜାବ ଦିଲ୍ଲୀ ମ୍ୟାଚ୍। 6ଟି ଭେନ୍ୟୁରେ ଖେଳାଯିବ 17ଟି ମ୍ୟାଚ୍। ଜୁନ୍ 3 ତାରିଖରେ ଖେଳାଯିବ ଫାଇନାଲ ଫାଇଟ୍। ନିକଟରେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିବା ରୋହିତ ଶର୍ମାଙ୍କୁ ଏକ ବଡ଼ ସମ୍ମାନରେ ସମ୍ମାନିତ କରିଛି ମୁମ୍ବାଇ କ୍ରିକେଟ ଆସୋସିଏସନ। ରୋହିତ ଶର୍ମାଙ୍କ ନାଁରେ ୱାଙ୍ଖଡ଼େ ଷ୍ଟାଡିୟମର ଏକ ଷ୍ଟାଣ୍ଡକୁ ନାମିତ କରାଯାଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ବରିଷ୍ଠ ନେତା ଶରଦ ପାୱାର, ପୂର୍ବତନ ଅଧିନାୟକ ରବି ଶାସ୍ତ୍ରୀ ଏବଂ ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳିମାନଙ୍କ ଉପସ୍ଥିତିରେ ରୋହିତ ଶର୍ମା ଷ୍ଟାଣ୍ଡ ଉଦ୍ଘାଟିତ ହୋଇଛି। ଗତ ମାସରେ ଅନୁଷ୍ଠିତ ଏମ୍ସିଏର 86ତମ ସାଧାରଣ ବୈଠକରେ ପ୍ୟାଭିଲିୟନ ଲେଭେଲ 3କୁ ରୋହିତ ଶର୍ମା ଷ୍ଟାଣ୍ଡ ନାଁରେ ନାମକରଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଷ୍ଟାଣ୍ଡ ଉଦ୍ଘାଟିତ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସର ୱିନର ନୀତା ଅମ୍ବାନୀ ରୋହିତ ଶର୍ମାଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି କି ୱାଙ୍ଖଡ଼େରେ ସମ୍ମାନିତ ହେବାର ଅର୍ଥ ଏହା କେବଳ ବର୍ତ୍ତମାନର ସ୍ମୃତିକୁ ନୁହେଁ, ବରଂ ଏହା ରୋହିତ ଶର୍ମାଙ୍କ ନାମକୁ ବହନ କରୁଛି। ପ୍ରତ୍ୟେକ ଯୁବ କ୍ରିକେଟରଙ୍କ ପାଇଁ ଏହା ଏକ ଚିରସ୍ଥାୟୀ ପ୍ରେରଣାର ଚିହ୍ନ। ମୁମ୍ବାଇ ଏବଂ ଭାରତ ପାଇଁ ରୋହିତ ପ୍ରକୃତରେ ଜଣେ ଲେଜେଣ୍ଡ। ପୁଣି ମାତିଲେ ଗୋ ମାଫିଆ। ବିଳମ୍ବିତ ରାତିରେ ବେଆଇନ ଭାବରେ ଗାଈ ଚାଲାଣ। ଖୁଣ୍ଟୁଣି ରାସ୍ତାରେ ଏକ ଟାଟା ଏସି ଗାଡ଼ିରୁ 4ଟି ଗାଈ ଚାଲାଣ ସମୟରେ ଧରିଛନ୍ତି ସ୍ଥାନୀୟ ଲୋକେ। ପରେ ଗାଈଗୁଡ଼ିକୁ ଉଦ୍ଧାର କରାଯିବା ସହିତ ଗାଡ଼ି ଚାଳକକୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର କଲ୍ୟାଣ ପାଇଁ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ଗଠନ କରିଛନ୍ତି ରାଜ୍ୟ ସରକାର। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠିତ ହୋଇଛି। ଟ୍ରାନ୍ସଜେଣ୍ଡରଙ୍କ ଶିକ୍ଷା, ଚାକିରି, ଗୃହ, ସ୍ୱାସ୍ଥ୍ୟ ଭଳି ସେମାନଙ୍କର ସାମ୍ବିଧାନିକ ମାନବିକ ଅଧିକାର ପାଇଁ କାମ କରିବ ଏହି କମିଟି। ଉଦ୍ଘାଟିତ ହୋଇଛି 16ତମ ସାତସାହି କଟକ ନୃତ୍ୟୋତ୍ସବ। ମୁଖ୍ୟ ଅତିଥି ଭାବରେ ଜଷ୍ଟିସ୍ ଡିପି ଚୌଧୁରୀ ଏହାର ଉଦ୍ଘାଟନ କରିଛନ୍ତି। ନୃତ୍ୟୋତ୍ସବ ମେ 16 ତାରିଖରୁ ଆରମ୍ଭ ହୋଇ 25 ତାରିଖ 10 ଦିନ ଧରି ଚାଲିବ। ଉତ୍ସବରେ 80ରୁ ଅଧିକ ସାଂସ୍କୃତିକ ଦଳ ଦେଶର ବିଭିନ୍ନ ପ୍ରାନ୍ତରୁ ଆସି ନୃତ୍ୟ ପରିବେଷଣ କରିବେ। ଉଦ୍ଘାଟନ ସମୟରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁଭାଷ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଉତ୍ସବରେ 150ରୁ ଅଧିକ ଷ୍ଟଲ୍ ରହିଛି, ଯେଉଁଠି ବିଭିନ୍ନ ଘରକରଣା ସାମଗ୍ରୀ ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଉତ୍ପାଦିତ ଦ୍ରବ୍ୟ ସ୍ଥାନ ପାଇଛି। ଭାରତ ପାକ୍ ଯୁଦ୍ଧରେ ଲାଗିଥିଲା ଓଡ଼ିଶାର ଡ୍ରୋନ୍। ଏକଥା ଶୁଣିଲେ ଆପଣ ମଧ୍ୟ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏକଦମ ସତ। କାରଣ ଓଡ଼ିଶାରେ ଥିବା ୱାନ୍ ଭି ଏରୋ ନାମକ ଏକ କମ୍ପାନୀ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ଧରଣର ଡ୍ରୋନ୍ ଅପରେସନ ସିନ୍ଦୁରେ ଭାରତୀୟ ସେନା ପାଖରେ ବିଭିନ୍ନ ସାମଗ୍ରୀ ପହଞ୍ଚାଇଥିବା ଜଣାପଡ଼ିଛି। ଓଡ଼ିଶାରେ ତିଆରି ହୋଇଥିବା ଏଭଳି 20ଟି ଡ୍ରୋନ୍ ଭାରତୀୟ ସେନାରେ ସାମିଲ ହୋଇ ଅପରେସନ ସିନ୍ଦୁରେ କାମ କରିଥିଲା। ଏ ଡ୍ରୋନ୍ ଅପରେସନ ସିନ୍ଦୁରେ ନିୟୋଜିତ ହୋଇ ଯୋଗାଇ ଦେଇଥିଲା ଲଜିଷ୍ଟିକ୍ ସହାୟତା। ଅତ୍ୟଧିକ ଉଚ୍ଚତାରେ ସମ୍ପୂର୍ଣ୍ଣ ଭାବରେ ସ୍ୱୟଂକ୍ରିୟ ଭାବରେ ଏହି ଡ୍ରୋନ୍ କାମ କରିଥାଏ। ପାରାଚୁଟ୍ ସହିତ ସଂଲଗ୍ନ ହୋଇ ଠିକଣାରେ ପହଞ୍ଚାଇଥାଏ ଖାଦ୍ୟପେୟ ଭଳି ସାମଗ୍ରୀ, ଆଉ ପୁଣି ଫେରିଆସିଥାଏ। ୱାନ୍ ଭି ଏରୋ କମ୍ପାନୀ ମୁଖ୍ୟ ଅବିନାଶ ସାହୁ କହିଛନ୍ତି କି କିଛି ଦିନ ତଳେ ଭାରତୀୟ ସେନାକୁ 20ଟି ଡ୍ରୋନ୍ ଯୋଗାଇ ଦିଆଯାଇଥିଲା। ଆଉ ଡ୍ରୋନ୍ ଅପରେସନ ନେଇ ସେନାର କିଛି ଅଫିସରଙ୍କୁ କମ୍ପାନୀ ପକ୍ଷରୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ଏବେ ବି ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ଥିବା ସେନାବାହିନୀ ପାଖରେ ଏହି କମ୍ପାନୀର 14ଟି ଡ୍ରୋନ୍ ରହିଛି। ଅପରେସନ ସିନ୍ଦୁରରେ ଏହି ଡ୍ରୋନ୍ ଭାରତୀୟ ସେନାକୁ ଲଜିଷ୍ଟିକ୍ ସପୋର୍ଟ ଦେଇଛି। ସିଧାସଳଖ ଯୁଦ୍ଧରେ ନିୟୋଜିତ ହୋଇନଥିଲେ ମଧ୍ୟ ଅତି ଉଚ୍ଚତାରେ ଉଡ଼ାଣ କରୁଥିବା ଏହି ସେନାବାହିନୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ସହିତ ବିଭିନ୍ନ ସାମଗ୍ରୀ ପହଞ୍ଚାଇଛି ଏହି ଡ୍ରୋନ୍। ବିଶେଷ କରିକି ବ୍ଲାକଆଉଟ୍ ସମୟରେ ଅନ୍ଧାର ଭିତରେ ଠିକଣା ସମୟରେ ସାମଗ୍ରୀ ପହଞ୍ଚାଇ ପୁଣି ଫେରିଆସିବାର କ୍ଷମତା ରଖିଛି। ବନଭି ଏରୋ କମ୍ପାନୀର ଡ୍ରୋନ୍ ଅପରେସନ ସିନ୍ଦୁରରେ ନିୟୋଜିତ ହେବା ପରେ ଏହି ଡ୍ରୋନ୍କୁ ଅଧିକ ଉନ୍ନତ କରିବାକୁ ଉଦ୍ୟମ କରାଯାଉଛି। ତେବେ ଆଗକୁ ଏହାର ନାମକରଣ ଏଆର୍ ପ୍ରହାର କରାଯିବ, ଯେଉଁ ଉନ୍ନତ ମାନର ଡ୍ରୋନ୍ ସିଧାସଳଖ ଆକ୍ରମଣ କାର୍ଯ୍ୟରେ ନିୟୋଜିତ ହେବ ବୋଲି କହିଛନ୍ତି କମ୍ପାନୀ ମୁଖ୍ୟ ଅବିନାଶ ସାହୁ। ୱାନ୍ଭି ଏରୋ କମ୍ପାନୀର ଏହି ଡ୍ରୋନ୍ ଛତିଶଗଡ଼ରେ ମାଓ ଅପରେସନରେ ଅତ୍ୟନ୍ତ ଦକ୍ଷତାର ସହିତ କାମ କରିଛି। ଘଞ୍ଚ ଜଙ୍ଗଲ ଭିତରେ ଯବାନ ଅପରେସନ କରୁଥିବା ବେଳେ ସେମାନଙ୍କ ପାଖରେ ଖାଦ୍ୟପେୟ, ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଇବାରେ ଅତ୍ୟନ୍ତ ସଫଳତାର ସହିତ କାମ କରିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଚିର ସବୁଜିମା ଭରା ଛେଣ୍ଡିପଦା ଆଗାମୀ ଦିନରେ ପରିଣତ ହୋଇଯିବ ମରୁଭୂମିରେ। ଏ ଅଞ୍ଚଳରେ 40ରୁ ଅଧିକ କୋଇଲା ଖଣି ଖନନ କରାଯିବ। ବର୍ତ୍ତମାନ 4ରୁ ଅଧିକ କୋଇଲା ଖଣି ଉତ୍ତୋଳନ କରାଯାଇଛି। ଏବେ 4 କିମ୍ବା 5ଟି କୋଇଲା ଖଣି ଖନନ ପାଇଁ ଜଙ୍ଗଲ ସଫା ହୋଇଛି। ଏମିତି ଜଙ୍ଗଲ ସଫା ହେଲେ ଆଗକୁ ଛେଣ୍ଡିପଦା ଜଙ୍ଗଲ ନୁହେଁ, ମରୁଭୂମି ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଛେଣ୍ଡିପଦାରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଆଉ 4ରୁ 5ଟି କୋଇଲା ଖଣି। ଏଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ସଫା କରାଯାଉଛି ଜଙ୍ଗଲ। ସରକାରୀ ସର୍ଭେ ଅନୁସାରେ ଛେଣ୍ଡିପଦା ଅଞ୍ଚଳରେ 38,452 ଏକର ସରକାରୀ ବେସରକାରୀ ଜଙ୍ଗଲ ନଷ୍ଟ ହେବ। 927 ଲକ୍ଷ ଛୋଟ, ମଧ୍ୟମ, ବଡ଼ ଗଛ କଟାଯିବ। ଏଭଳି ହେଲେ କୋଇଲା ଖଣି ପାଇଁ 26ଟି ଛୋଟ ବଡ଼ ପ୍ରାକୃତିକ ନାଳ ନିର୍ଲୀନ ହୋଇଯିବ। 8ଟି ଜଳସେଚନ ପ୍ରକଳ୍ପ ବନ୍ଦ ହୋଇଯିବ। ଏଥିସହିତ ବ୍ଲକର 1794ଟି କୂଅ, ନଳକୂଅ, ପୋଖରୀ ମାଟିରେ ମିଶିଯିବ। ତେଣୁ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେବେ। ପ୍ରାଥମିକ ପର୍ଯ୍ୟାୟରେ 31ଟି କୋଇଲା ଖନନ କରାଯିବ। ଖଣି ଯୋଗୁଁ ଜମି ହରାଇଥିବା ଲୋକେ କେବଳ କ୍ଷତିପୂରଣ ରାଶି ପାଇବେ, କେତେକାଂଶରେ ନିଯୁକ୍ତି ପାଇବେ। କିନ୍ତୁ ଖଣିକୁ ଲାଗି ରହିଥିବା ଏବଂ ଅଧିଗ୍ରହଣ ହୋଇନଥିବା ଅଞ୍ଚଳର ଲୋକେ ଧୂଳି ଧୂଆଁର ବଳୟରେ ରହିବେ। ପିଇବା ପାଣି ଟୋପାଏ ମଧ୍ୟ ମିଳିବନି। କେବଳ ବହୁ ସଂଖ୍ୟାରେ ଖଣି ଖୋଳିବା କଥା ଚିନ୍ତା କରିବା ବେଳେ ପରିବେଶ ପୁନରୁଦ୍ଧାର ପାଇଁ ଉଦ୍ୟମ କରାଯିବା ଦରକାର ବୋଲି ପରିବେଶବିତ୍, ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଛେଣ୍ଡିପଦା ବ୍ଲକରେ 3ରୁ ଖଣିରେ କୋଇଲା ଉତ୍ତୋଳନ କରାଯାଉଛି। ଆଗାମୀ 5 ବର୍ଷରେ ଏ ସଂଖ୍ୟା 15ରୁ